ମହାକୁମ୍ଭରେ ଅତି ଚର୍ଚ୍ଚିତ ଯିଏକି ଭାଇରାଲ୍ ଗାର୍ଲ୍, ତାଙ୍କୁ ଫିଲ୍ମ କରିବା ପାଇଁ ମଧ୍ୟ ତାଙ୍କୁ ଅଫର୍ ମିଳିଛି। ଏଇଭଳି ଭାବରେ ସେ କିଭଳି ଭାବରେ ତାଙ୍କୁ ସେ ଯେଉଁ ଭାଇରାଲ୍ ଗାର୍ଲ୍ ଯିଏକି ମୋନାଲିସା ଭୋଁସଲେ, ସେ ମହାକୁମ୍ଭରେ ସେ ମାନେ ଚର୍ଚ୍ଚାର ବିଷୟକୁ ଆସିଥିଲେ। ମହାକୁମ୍ଭରେ ଯେତେବେଳେ ଟିଭି ସାମ୍ନାରେ, ସାମାଜିକ ଗଣମାଧ୍ୟମରେ ମାନେ ତାଙ୍କର ଆଧ୍ୟାତ୍ମିକ କୁମ୍ଭମେଳାର ଯେଉଁ ଆଧ୍ୟାତ୍ମିକ ପରିବେଶକୁ ପଛରେ ପକାଇ ଦେଇ ସେଇ ଯେଉଁ ଝିଅଟି ଯାହାକି ମୋନାଲିସା ଭୋଁସଲେ, ତାଙ୍କୁ ଯେଉଁ ମାଳି ବିକ୍ରି କରିଥିବା ଜଣେ ବଞ୍ଜାରା ମାନେ ଝିଅ, ତାର ଯେଉଁ ଆଖିର ସୌନ୍ଦର୍ଯ୍ୟକୁ ଦେଖି ଲୋକମାନେ ବିଭୋର ହୋଇଯାଇଥିଲେ। ଏ ଯେଉଁ ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ମାନେ ଯେଉଁ ମହାକୁମ୍ଭକୁ ଲୋକମାନେ ଆସିଥିଲେ, ମହାକୁମ୍ଭରେ ଯେଉଁ ଆଧ୍ୟାତ୍ମିକ ଉପଲବ୍ଧି କରିବେ, କିନ୍ତୁ ସେମାନେ ସେଇ ଯେଉଁ ଝିଅଟିର ତାଙ୍କର ଯେଉଁ ରୂପକୁ ଦେଖି, ସୌନ୍ଦର୍ଯ୍ୟକୁ ଦେଖି, ତାର ଆଖିର ସେଇ ଯେଉଁ ସୌନ୍ଦର୍ଯ୍ୟ, ତାର ଚାହାଣୀକୁ ଦେଖି ସେମାନେ ଏଭଳି ଭାବରେ ବିଭୋର ହୋଇଗଲେ, ଯାହାକି ଗଣମାଧ୍ୟମରେ ସେଇ ଯେଉଁ ଝିଅ କଥା ଅଧିକ ଚର୍ଚ୍ଚା ହେଲା, ମାନେ ଅଧିକ ଚର୍ଚ୍ଚିତ ହେଲେ ସେଇ ଯେଉଁ ଝିଅଟି। ଯାହାକି ଏଇ ଯେଉଁ ଭିଡ଼ିଓଟି ଯେଉଁମାନେ ସେ ମାଳି ବିକ୍ରି କରୁଥିବା ସେ ଯେଉଁ ଝିଅ ପାଖକୁ ଅନେକ ମାନେ ଲୋକ ଭିଡ଼ିଓ କରିବା ପାଇଁ ଯେଉଁମାନେ ଆସିଲେ, ୟୁଟ୍ୟୁବର୍ ଅଛନ୍ତି କିମ୍ବା ଯେଉଁ ଟିଭି ସାମ୍ବାଦିକମାନେ, ସେମାନେ ସବୁ ଗଲେ। ତାଙ୍କଠାରୁ ମାଳି କିଣିବା ପରିବର୍ତ୍ତେ ତାଙ୍କଠାରୁ ଅଧିକ ଭିଡ଼ିଓ ତାଙ୍କର ନେଲେ, ତାଙ୍କର ଅନୁଭୂତି, ତାଙ୍କର ସାକ୍ଷାତକାର ମଧ୍ୟ ନେଲେ ଏବଂ ଏଇଭଳି ଭାବରେ ସେଇ ଯେଉଁ ଝିଅଟି ଅଧିକ ମାନେ ଚର୍ଚ୍ଚିତ ହୋଇଥିଲେ। ସେଇ ଯେଉଁ ମହାକୁମ୍ଭରେ ତାଙ୍କର ସେଇ ଝିଅଟି ଅଧିକ ପ୍ରଚାର ପ୍ରସାର ହେବା ଫଳରେ ତାଙ୍କର ଆଖି ପାଇଁ ସେ ଅଧିକ ଯେଉଁ ହରିଣୀ ନୟନୀ ଭଳି, ମାନେ ହରିଣର ଆଖି ଭଳି, ମାନେ ଖୁବ୍ ସୁନ୍ଦର ଆଖି, ଯାହାକି ଅଧିକ ଲୋକଙ୍କୁ ଆକୃଷ୍ଟ କରିଥିଲା। ସେଇଥିପାଇଁ ସେ ଝିଅଟି ଯେଉଁ ମହାକୁମ୍ଭରେ ସେ ବହୁତ ଚର୍ଚ୍ଚିତ ହୋଇଥିଲେ, ଯାହାଫଳରେ କି ସେ କୁମ୍ଭମେଳାରେ ତାଙ୍କର ଯେଉଁ ବେପାର ମଧ୍ୟ, ତାଙ୍କର ସୌନ୍ଦର୍ଯ୍ୟ ପାଇଁ ତାଙ୍କର ବେପାରଟି ମଧ୍ୟ ମାନ୍ଦା ହୋଇଗଲା। ଅର୍ଥାତ୍ ସେ ଫୁଟପାଥରେ ଯେଉଁ ମାଳି ବିକୁଥିଲେ, ଆଉ ମାଳି ବିକିବା କମ୍ ହେଲା, ଲୋକମାନେ ତାଙ୍କ ନିକଟରେ ଭିଡ଼ ଜମାଇଲେ, ଯାହାଫଳରେ କି ତାଙ୍କର ବେପାର ମାନ୍ଦା ହେଲା ଏବଂ ଅନେକ ଅସାମାଜିକ ଯୁବକର ଭୟ ମଧ୍ୟ ତାଙ୍କଠାରେ ରହିଲା ଯେ କାଳେ ତାଙ୍କ ପ୍ରତି ଖରାପ ମାନେ ହୋଇପାରେ। ତେଣୁ ଏଇଭଳି ଆଶଙ୍କା କରି, ତାଙ୍କର ଜୀବନ ପ୍ରତି ବିପଦ ଆଶଙ୍କା କରି ତାଙ୍କର ପରିବାର ଲୋକେ ତାଙ୍କୁ ଘରକୁ ପଠାଇ ଦେଇଛନ୍ତି ଏବଂ ଘରେ ମଧ୍ୟ ଯେଉଁ ସାମ୍ବାଦିକମାନେ ତାଙ୍କର ଘରେ ମଧ୍ୟ ଭିଡ଼ ଜମାଇଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାରର ପ୍ରସ୍ତାବ ଦିଆଯାଉଛି। ଅନେକ ତାଙ୍କର ଯେଉଁ ସାକ୍ଷାତକାର ନେବା ପାଇଁ ମଧ୍ୟ ଅନେକ ଆସୁଛନ୍ତି ଏବଂ ଏହି ଅବସରରେ ଏକ ଫିଲ୍ମ ନିର୍ମାତା ତାଙ୍କୁ ମାନେ ଅଭିନୟ କରିବା ପାଇଁ ମଧ୍ୟ ତାଙ୍କୁ ଅଫର୍ ଦେଇଛନ୍ତି। ତେଣୁ ଏଇ ଯେଉଁ ମହାକୁମ୍ଭରେ ଏଇ ଯେଉଁ ଫୁଟପାଥରେ ରୁଦ୍ରାକ୍ଷ ମାଳ ବିକ୍ରି କରୁଥିବା ଏଇ ଯେଉଁ ଭାଇରାଲ୍ ଗାର୍ଲ୍ ଯିଏକି ମୋନାଲିସାଙ୍କୁ ମିଳିଛି ଫିଲ୍ମ ଅଫର୍। ଏ ଯେଉଁ ଫିଲ୍ମ ନିର୍ମାତା ଯିଏକି ମନୋଜ ମିଶ୍ରା, ତାଙ୍କର ଯେଉଁ ଆଗାମୀ ଫିଲ୍ମ ହେବ, ଯାହାକି ଦ ଡାଏରୀ ଅଫ୍ ମଣିପୁର, ତାଙ୍କର ଯେଉଁ ପରବର୍ତ୍ତୀ ଯେଉଁ ମାନେ ତାଙ୍କର ଯେଉଁ ଫିଲ୍ମ ତିଆରି କରିବେ, ଯାହାକି ତାଙ୍କର ଯେଉଁ ସେଇ ଫିଲ୍ମର ନାମ ହେଉଛି ଦ ଡାଏରୀ ଅଫ୍ ମଣିପୁର। ଏଥିରେ ତାଙ୍କର ଯେଉଁ ମୁଖ୍ୟ ଅଭିନେତ୍ରୀ ଭାବେ କାମ କରିବାକୁ ତାଙ୍କୁ ପ୍ରସ୍ତାବ ଦେଇଛନ୍ତି ଏବଂ ମୋନାଲିସା ଏବଂ ତାଙ୍କର ପରିବାର ଲୋକେ ମଧ୍ୟ ସେଇ ଯେଉଁ ଫିଲ୍ମ କରିବାକୁ ମଧ୍ୟ ସହମତି ହୋଇଥିବା ମଧ୍ୟ ସୂଚନା ମିଳିଛି। ଏବଂ ଫିଲ୍ମରେ ମୋନାଲିସା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କର ଝିଅ ଭୂମିକାରେ ସେ ନଜର ଆସିବେ ଏବଂ ପୂର୍ବୋତ୍ତରରେ ବିଭିନ୍ନ ସ୍ଥାନରେ ଯେଉଁ ଏପ୍ରିଲରୁ ଜୁନ୍ ଯାଏ ଏ ଯେଉଁ ଫିଲ୍ମ ସୁଟିଂ ହେବ ଏବଂ ଆସନ୍ତା ଅକ୍ଟୋବର କିମ୍ବା ନଭେମ୍ବର ମାସରେ ତାହା ମଧ୍ୟ ରିଲିଜ୍ ହୋଇପାରେ। ଏବଂ ସୁଟିଂ ପୂର୍ବରୁ ମୋନାଲିସାଙ୍କୁ ମୁମ୍ବାଇରେ ଅଭିନୟ ତାଲିମ ମଧ୍ୟ ଦିଆଯିବ ଏବଂ ମହାକୁମ୍ଭରେ ମୋନାଲିସାଙ୍କର ତାଙ୍କର ଶ୍ୟାମଳ ରଙ୍ଗ ଏବଂ ଧୂସର ଆଖି, ଯାହାକି ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ପାଲଟିଥିଲା। ତେଣୁ ତାଙ୍କ ସହ ଫଟୋ ଉଠାଇବାକୁ ଭିଡ଼ ଜମାଇଥିଲେ ଲୋକ ଏବଂ ସେଇଥି ଯୋଗୁଁ ସେ ବିରକ୍ତି ହୋଇ ମୋନାଲିସାଙ୍କ ସମେତ ତାଙ୍କର ପରିବାର ସେମାନଙ୍କର ପୈତୃକ ଗ୍ରାମ, ଯାହାକି ମଧ୍ୟପ୍ରଦେଶକୁ ସେମାନେ ପଳାଇ ଆସିଥିଲେ। ଏବଂ ସେଠାରେ ମଧ୍ୟ ଯେଉଁ ଏଇଭଳି ଭାବରେ ଯେଉଁ ବିଭିନ୍ନ ସାମ୍ବାଦିକମାନେ ତ ଆସୁଛନ୍ତି, ତା ସହିତ ୟୁଟ୍ୟୁବର୍ ମାନେ ମଧ୍ୟ ତାଙ୍କର ଭିଡ଼ ଜମାଉଛନ୍ତି, କିନ୍ତୁ ଅଧିକ ଲୋକଙ୍କୁ ସାକ୍ଷାତ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। କିନ୍ତୁ ଯେତେବେଳେ ଫିଲ୍ମ କରିବା ପାଇଁ ତାଙ୍କୁ ଅଫର୍ ଦିଆଯିବ ଏଇଭଳି ଆସିଲେ, ସେତେବେଳେ ତାଙ୍କର ପରିବାର ଲୋକେ ଏଥିରେ ମଧ୍ୟ ରାଜି ହେଲେ। କାରଣ ଯେଉଁ ସିନେମା କରିବାରେ ମଧ୍ୟ ତାଙ୍କର ଯେଉଁ ଗରିବ ଘର ତାଙ୍କର, କିନ୍ତୁ ଏହାଦ୍ୱାରା ସେମାନେ ଉପକୃତ ହେବେ, କିଛି ଆର୍ଥିକ ରୋଜଗାର ମଧ୍ୟ ହେବ ଏବଂ ସେଇ ଆଶାରେ ସେମାନେ ତାଙ୍କର ଝିଅ ମୋନାଲିସାଙ୍କୁ ସେଇ ଯେଉଁ ଫିଲ୍ମ କରିବା ପାଇଁ ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ସେଇ ଯେଉଁ ଫିଲ୍ମ ମଧ୍ୟ ଆଗାମୀ ଦିନରେ ସେଇ ଯେଉଁ ଫିଲ୍ମଟି ହେବ ଦ ଡାଏରୀ ଅଫ୍ ମଣିପୁର, ଏଇ ଯେଉଁ ଫିଲ୍ମରେ ସେ ମଧ୍ୟ ତାଙ୍କର ଅଭିନୟ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ସେ ବର୍ତ୍ତମାନ ତାଙ୍କୁ ଟ୍ରେନିଂ ଦିଆଯିବ, କିଭଳି ଭାବରେ ସେ ଅଭିନୟ କରିବେ ତାର ଯେଉଁ ତାଙ୍କୁ ଟ୍ରେନିଂ ଦିଆଯିବ। ତାପରେ ଟ୍ରେନିଂ ଦିଆଯିବା ପରେ ତାପରେ ଯେଉଁ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ତାହା ରିଲିଜ୍ ହେବ। ମାନେ ଏପ୍ରିଲରୁ ଜୁନ୍ ଯାଏ ଏଇ ଯେଉଁ ଫିଲ୍ମର ସୁଟିଂ ହେବ। ତାପରେ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଯେତେବେଳେ ରିଲିଜ୍ ହେବ, ଆପଣମାନେ ଦେଖିବେ ସେଇ ଝିଅ କିଭଳି ଭାବରେ ଅଭିନୟ ମାନେ କରୁଛି। ଯେଉଁ ପୋଲିସ ଭୂମିକାରେ ଜଣେ ପୋଲିସର, ଅବସରପ୍ରାପ୍ତ ପୋଲିସର ଝିଅ ଭାବରେ ସେ ଅଭିନୟ କରିବେ। ମାନେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କର ଝିଅ ଭାବରେ ସେ ଅଭିନୟ କରିବେ ଏବଂ ତାହା ସେ କିଭଳି ଅଭିନୟ କରୁଛି, ତାହା ମଧ୍ୟ ଆପଣମାନେ ସେ ଯେଉଁ ଫିଲ୍ମକୁ ଦେଖିଲେ ଜାଣିପାରିବେ।